କୋଭିଡ ପାଇଁ ସ୍କୁଲ ବନ୍ଦ ଥିବା ସମୟରେ ଗାଁରେ ପିଲାମାନଙ୍କୁ ନିଜ ଘରକୁ ଡାକି ସକାଳ ଏବଂ ସନ୍ଧ୍ୟାରେ ପାଠ ପଢ଼ାଇ ଓ ନିଜ ଖର୍ଚ୍ଚରେ ବହି, ଖାତା, ପେନ୍, ପେନ୍ସିଲ୍ ଇତ୍ୟାଦି ଯୋଗାଇ ପିଲାମାନଙ୍କୁ ପାଠ ପ୍ରତି ଆକୃଷ୍ଟ କରି ବର୍ତ୍ତମାନ ଚର୍ଚ୍ଚାରେ କନ୍ଧମାଳ ଜିଲ୍ଲା ତଲାରୀ ମହାପଞ୍ଚାୟତର ଯୁବକ ରାଜେଶ ବଗର୍ତ୍ତି। ଲକ୍ଷ୍ୟ, ଗାଁର ସମସ୍ତ ପିଲା ପାଠ ପଢ଼ି ଯେଭଳି ସହରୀ ପିଲାଙ୍କ ସହିତ ସମକକ୍ଷ ହୋଇପାରିବେ।
ନିଜ ଗାଁ ପିଲାମାନଙ୍କୁ ଶିକ୍ଷିତ କରାଇ ସହରୀ ପିଲାଙ୍କ ସମକକ୍ଷ କରିବାକୁ ଜୀବନର ବ୍ରତ କରିଛନ୍ତି କନ୍ଧମାଳ ଜି ଉଦୟଗିରି ବ୍ଲକ ତିଲାରିମାହା ପଞ୍ଚାୟତ ଗୋଟାମାହା ଗାଁର ରାଜେଶ ବଗର୍ତ୍ତି। କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଇତିହାସରେ ଏମ୍ଫିଲ୍ କରୁଥିବା ରାଜେଶ ନିଜ ଲକ୍ଷ୍ୟ ପୂରଣ କରିବାକୁ ଯାଇ ଆରମ୍ଭ କରିଛନ୍ତି ଗାଁରେ ମାଗଣା ପାଠପଢ଼ାର ବ୍ୟବସ୍ଥା। କରୋନା ଯୋଗୁଁ ପିଲାଙ୍କ ସ୍କୁଲ ବନ୍ଦ ଥିବାବେଳେ ପିଲାମାନଙ୍କୁ ନିଜ ଘରକୁ ଡାକି ପାଠ ପଢ଼ାଉଛନ୍ତି। ଏଥିପାଇଁ ନିଜେ ପାଉଥିବା ସମସ୍ତ ସ୍କଲାରସିପ୍ ଟଙ୍କାକୁ ପିଲାଙ୍କ ପାଠପଢ଼ାରେ ଖର୍ଚ୍ଚ କରୁଛନ୍ତି ରାଜେଶ।
2019 ଶେଷ ପର୍ଯ୍ୟାୟରେ ଯେଉଁ କରୋନା ମହାମାରୀ ଆମ ଦେଶରେ ଆସିଲା, ସେ ସମୟରେ ସାରା ଭାରତବର୍ଷରେ ଆମର ସବୁ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିଲା। ଯେହେତୁ ମୋର ସେ ସମୟରେ ବି ଏମ୍ ଏ ସରିଯାଇଥିଲା ହିଷ୍ଟ୍ରିରେ, ମୁଁ ଦେଖିଲି କି ଗାଁକୁ ଯେତେ ଯେଉଁ ସମୟରେ ଆସିଲି, ପିଲାମାନେ ସବୁ ଏପଟେ ସେପଟେ ବୁଲୁଥିଲେ। ଇଏ ତ କନ୍ଧମାଳ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠାରେ ଟେଲିକମ୍ୟୁନିକେସନ୍ ଫ୍ୟାସିଲିଟି ବି ନାହିଁ। ପିଲାମାନେ ଯେତେପଟେ ଏପଟେ ସେପଟେ ବୁଲୁଥିଲେ, ମୁଁ ଦେଖିଲି ଏ ପିଲାମାନେ କେମିତି ଏଇ ସମୟରେ ବୁଲିଲେ ଏମାନେ ତ ଭଲ ମଣିଷ ହେଇପାରିବେ ନାହିଁ। ମୁଁ ଦେଖିଲି ଏମାନଙ୍କୁ ପ୍ରତିଦିନ ସକାଳ 8ଟାରୁ 10ଟା ଆଉ ସନ୍ଧ୍ୟା 6ଟାରୁ 9ଟା ପର୍ଯ୍ୟନ୍ତ ନିଜ ଘର ପିଣ୍ଡାରେ ବସେଇକି ପାଠ ପଢ଼େଇଲି।
ରାଜେଶ ଭାଇଙ୍କର ଗୁଣ ତ ବହୁତ ଭଲ ଗୁଣ। ଯଦି ସେ ଭଲ ଗୁଣ ନଥାନ୍ତେ, ଆମ ଭଳି ପିଲାମାନେ ଯେଉଁ ପଢ଼ୁନାହାନ୍ତି ସେମାନଙ୍କୁ ଆଣିକି ଏଠି ବସେଇ ନଥାନ୍ତେ। ସେମାନେ ଭାବୁଛନ୍ତି ଯେ ଆମ ଗାଁର ପିଲାମାନେ କେମିତି ଭଲରେ ପାଠ ପଢ଼ି ଉଚ୍ଚ ଶିକ୍ଷିତ ହୁଅନ୍ତୁ, ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ ବା ଏଜୁକେସନ୍ ଡେଭଲପ୍ କରିବା ପାଇଁ ସେ ଆମମାନଙ୍କୁ ପ୍ରେରଣା ଯୋଗାଉଛନ୍ତି ଯେ ନାଇଁ, ତମେମାନେ ପଢ଼।
ଆଉ ଏବେ କରୋନା ପାଇଁ ସ୍କୁଲ ବନ୍ଦ ଥିବାରୁ ଆମେ ପାଠ ପଢ଼ି ପାରୁନଥିଲୁ। ସେତେବେଳେ ଆମର ଗାଁରେ ଯିଏ ଥିଲେ ରାଜେଶ ଭାଇ, ସେ ତ ବାହାରେ ପଢ଼ୁଥିଲେ, ତଥାପି ସେ ଏଠିକୁ ଆସି ଏଠିର ଅବସ୍ଥା ଯାହା ଦେଖିଲେ, ଏଠିର ଅବସ୍ଥା ଦେଖି ପିଲାମାନେ କେହି ବି ପାଠ ପଢ଼ୁନଥିଲେ, ସମସ୍ତେ ଏପଟେ ସେପଟେ ବୁଲୁଥିଲେ। ସେମାନଙ୍କୁ ଘରକୁ ଯାଇ ଡାକିକି ଆଣିକି ସେମାନଙ୍କୁ ଭଲରେ ପାଠ ପଢ଼ାଇଲେ।
କେବଳ ଶିକ୍ଷା ନୁହେଁ, ସ୍ୱାସ୍ଥ୍ୟ, ରାସ୍ତାଘାଟ, ପାନୀୟ ଜଳ କ୍ଷେତ୍ରରେ ଗାଁର ଯେଭଳି ଉନ୍ନତି ହୋଇପାରିବ ସେଥିପାଇଁ ମଧ୍ୟ ରାଜେଶ ଚେଷ୍ଟିତ। ଆଉ ରାଜେଶଙ୍କ ଏସବୁ କାମ ପାଇଁ ପରିବାର ଲୋକେ ଓ ଗ୍ରାମବାସୀ ମଧ୍ୟ ବେଶ ଖୁସି ଓ ଗର୍ବିତ।
ପୁଅ ବହୁତ କଷ୍ଟରେ ସିଏ ପାଠ ପଢ଼ିକରି ସାର୍, ତାପରେ ସେ ମୁଁ ବି ବହୁତ କଷ୍ଟରେ ତାକୁ ପାଠ ପଢ଼େଇଛି। ଆଜି ଗାଁ ସାରା ଛୁଆ ଯାକ 2 ବର୍ଷ ହେଲା ଲକଡାଉନରେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ସେଥିପାଇଁ ମୋ ପୁଅ ଭଙ୍ଗା ବରଣ୍ଡାରେ ଗୋଟେ ବସିକରି ପାଠ ପଢ଼ଉଛି, କେମିତି ପିଲାମାନେ ଉଚ୍ଚକୁ ଯିବେ ବୋଲିକିରି।
ମୋ ପୁଅ ଏଠୁକୁ ଆସିକି ଆମ ଗାଁର ଆଉ ବହୁତ ସିଏ ଡେଭଲପ୍ କରିଛି। ପିଲାମାନେ ଇଆଡ଼େ ସିଆଡ଼େ ବୁଲୁଥିଲେ, ଆଉ ଏଇଠି ଆସିକିରି ପାଠ ସାଠ ପଢ଼େଇକି ପିଲାମାନଙ୍କୁ ବସଉଛି ଘଣ୍ଟା ଘଣ୍ଟା, ତାପରେ ଶିକ୍ଷା ଅନୁଦାନ କରୁଛନ୍ତି ପିଲାମାନେ। ସ୍କୁଲରେ ତ ସ୍କୁଲ 2 ବର୍ଷ ହେଲା ସେମାନେ ମୁହଁ ଦେଖୁନାହାନ୍ତି, ଆଉ ସିଏ ହେଲେ କେମିତି ପିଲାମାନଙ୍କୁ ବସେଇକିରି ଉପକୃତ କରାଉଛି, ପାଠ ସାଠ ପଢ଼ୁଛନ୍ତି ହେଲେ, ନହେଲେ ପିଲାମାନେ ବହୁତ ଇଆଡ଼େ ସିଆଡ଼େ ଖାଲି ବୁଲୁଥାନ୍ତେ।
ଆଜିର ଶିକ୍ଷିତ ଯୁବପିଢ଼ିଙ୍କ ପାଇଁ ରାଜେଶ ନିଶ୍ଚିତ ଭାବେ ଏକ ଉଦାହରଣ। କନ୍ଧମାଳରୁ କ୍ୟାମେରାମ୍ୟାନ୍ ସାଗର ପାଢ଼ୀଙ୍କ ସହ ଅଜିତ ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।